ସେ କଥା ଆମେ କହିପାରିବୁନି। ଯାହା କରିବ AICC ବେଦରକାର। ଦେଖୁଛ କାହାକୁ ନେହେରୁ ପରିବାର ଖାତିର କରିଛି? ପ୍ରିୟଙ୍କା ଗାନ୍ଧୀକି ଉତ୍ତରପ୍ରଦେଶର ଥିଲେ ପ୍ରଭାରୀ, ତାଙ୍କୁ କାଢ଼ି ଦେଇଛନ୍ତି। ଯିଏ କାମ କରିବ ସେ ରହିବ। ଆମର ଡକ୍ଟର ଚେଲା କୁମାର ପରିବର୍ତ୍ତେ ଡକ୍ଟର ଅଜୟ କୁମାର ପାଇଛି, ଜଣେ retired IPS, good administrator, honest officer, ବଢ଼ିଆ ହେବ ନା। ଇଏ କାହା କବ୍ଜାରେ ପଡ଼ିବନି, ଇଏ ପଡ଼ିବନି। ଇଏ ଚାକିରି ଜୀବନରେ କାହାର ଭିତରେ ପଡ଼ିନି। କାଶ୍ମୀର ଯେଉଁ ଆକ୍ସନ୍, ଇଏ ଥିଲା ସେଠି DG। Srinagar action, ଇଏ ଥିଲା ସେଠି। ତାପରେ ଆସିଲା ଗୋଲ୍ଡେନ୍ ଟେମ୍ପଲ୍ ବେଳେ ଇଏ ସେଠି ଥିଲା DIG। ତେଣୁ ଇଏ ଜଣେ ଦକ୍ଷ ଶାସକ, ଅନେଷ୍ଟ। ତେଣୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଗାଁ ଗହଳି, ସହର, ଯୁବକ, ଛାତ୍ର, ମହିଳା, ଆଦିବାସୀ ସମସ୍ତଙ୍କୁ ନେଇ ଚାଲିବ, ମୁଁ ଆଶା କରୁଛି।